ବିଜୁ ଜନତା ଦଳର ପ୍ରାର୍ଥୀ ଯଦି ଆଜି ଦିନରେ ମଧ୍ୟ ଯଦି ତାଙ୍କର ଶୀର୍ଷ ନେତା ପାଖକୁ ପହଞ୍ଚି ପାରୁନାହାନ୍ତି, ତାହେଲେ ଯେତେବେଳେ ସେ ନୂଆପଡ଼ାର ଦାୟିତ୍ୱ ନେବେ, ସେତେବେଳେ ସେ କଣ ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିବେ? ଆପଣମାନେ ଜାଣି ରଖିବା ଦରକାର ଯେ ଯେତେବେଳେ ଗତ ସରକାରରେ, ନବୀନ ପଟ୍ଟନାୟକ ସରକାରରେ ଯେତେବେଳେ ଆପଣଙ୍କର ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେଠି ଯୋଉ ଆପଣଙ୍କର ଯୋଉମାନେ ଗୁମାସ୍ତା ଆପଣଙ୍କର ଚାକର ବୋଲି ନିଜକୁ କହୁଥିଲେ, ଯୋଉମାନେ ସାଂସଦ ଥିଲେ, ଯୋଉମାନେ ନେତା ଥିଲେ, ମନ୍ତ୍ରୀ ଥିଲେ, ସେମାନେ କେବେ ନବୀନ ବାବୁ ସାଙ୍ଗରେ କଥା ହୁଅନ୍ତି? କେବେ ନବୀନ ବାବୁ ପାଖକୁ ଯାଇକିରି ଏ ନୂଆପଡ଼ାର ସମସ୍ୟା କହିବା ପାଇଁ ରାଜୁ ଢୋଲକିଆ ମଧ୍ୟ ତାଙ୍କ ପାଖକୁ ପହଞ୍ଚି ପାରିଲେ ନାହିଁ। ଆଉ ତାଙ୍କ ପରିବାର, ଢୋଲକିଆ ପରିବାର, ସେଇଥିପାଇଁ ଆଜି ନିଷ୍ପତ୍ତି ନେଲେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯୋଉ ବିଚାରଧାରା, ଯୋଉ ବିକାଶ ପୁରୁଷ ହିସାବରେ ଭାରତ ବର୍ଷ ଛିଡ଼ା ହେଇଛନ୍ତି, ତାଙ୍କରି ନେତୃତ୍ୱକୁ, ତାଙ୍କରି ବିଚାରକୁ ଭରସା କରି ଢୋଲକିଆର ପରିବାର, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପରିବାର, ରାଜୁ ଭାଇଙ୍କର ବିଶ୍ୱାସ କଲେ, ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିକିରି ନିଷ୍ପତ୍ତି ନେଇକରି ଆଜି ଆମ ଦଳରେ ମିଶିଲେ ଏବଂ ଏ ଦଳରେ ରହିଲେ କମ ସେ କମ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନୂଆପଡ଼ାର ସମସ୍ୟାକୁ ନେଇକରି ସେ ନୂଆପଡ଼ାରୁ ଭୁବନେଶ୍ୱରକୁ ଯିବେ ଆଉ ଦିଲ୍ଲୀକୁ ଯିବେ, ଏ ନୂଆପଡ଼ାର କଥା କହିବେ, ନୂଆପଡ଼ାର ବିକାଶ କଥା କହିକରି ଆଜି ସମସ୍ତଙ୍କୁ ନେଇକରି ଯିବେ।
ଯେଭଳି ଭାବରେ କଡ଼ା ଟାର୍ଗେଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ସରକାରକୁ ଏବଂ ଖାସ କରିକି ନବୀନ ପଟ୍ଟନାୟକକୁ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହା ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନୂଆପଡ଼ାରୁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଚାଲିଛି ଏବଂ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି ଏବଂ କଡ଼ା ଟାର୍ଗେଟ କରିଛନ୍ତି ପୂର୍ବ ସରକାରକୁ। କ'ଣ କ'ଣ ଭୁଲ ଭଟକା ରହିଥିଲା, ସେ ଭୁଲ ଭଟକା ଏବେ ହେବ ନାହିଁ ଯଦି ବିଜେପିର ପ୍ରାର୍ଥୀଙ୍କୁ ଲୋକମାନେ ଭୋଟ ଦେବେ, ସେ କଥା ସେ କହୁଛନ୍ତି ଏବଂ ବିଜେଡିକୁ ଖାସ କରିକି ଟାର୍ଗେଟ କରିଛନ୍ତି ଏବଂ ଅନେକ ଭୋଟ ଭିକ୍ଷା। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ବଡି ଲାଙ୍ଗୁଏଜ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖନ୍ତୁ, ଯେଉଁ କନଫିଡେନ୍ସରେ ସେ ରହିଛନ୍ତି, ଯେଉଁ କନଫିଡେଣ୍ଟ ୱେରେ ସେ କହୁଛନ୍ତି। ଏବଂ ସେପଟେ ମଧ୍ୟ କାଲି ବିଜୁ ଜନତା ଦଳ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି ଏବଂ ଆଜି ସେ ରିପ୍ଲାଏ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ କାଲି ଯେଉଁଭଳି ଭାବରେ ଟାର୍ଗେଟ କରାଯାଇଛି, ଆଜି ତାର ରିପ୍ଲାଏ ଦେଉଛନ୍ତି ସେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଆମେ ନୂଆପଡ଼ାରୁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋର ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁଭଳି ଭାବରେ ପ୍ରାର୍ଥୀ ଜୟ ଢୋଲକିଆ ରହିଛନ୍ତି, ବିଜେପି ସଭାପତି ମନମୋହନ ସାମଲ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ବସନ୍ତ ପଣ୍ଡା ରହିଛନ୍ତି, ସୁରେଶ ପୂଜାରୀ ମନ୍ତ୍ରୀ ରହିଛନ୍ତି, ଅନୁଭବ ମହାନ୍ତି ରହିଛନ୍ତି, ଆକ୍ଟର ରହିଛନ୍ତି। ଯେଭଳି ଭାବରେ ସମସ୍ତ ଶକ୍ତି ଲଗାଯାଇଛି କି ଲୋକଙ୍କ ପାଖକୁ କେମିତି ପହଞ୍ଚାଯିବ, ସମସ୍ତ ଭୋଟରକୁ, ମହିଳାଙ୍କ କଥା କହିବା, ଚାଷୀଙ୍କ କଥା କହିବା, ଆଦିବାସୀଙ୍କ କଥା କହିବା, ଯୁବବର୍ଗଙ୍କ କଥା କହିବା, ସମସ୍ତଙ୍କ ପାଖକୁ ଯେମିତି ପହଞ୍ଚାଯିବ ସେ କାମ କରାଯାଉଛି। ଏବଂ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି କି 24 ବର୍ଷ ସରକାରରେ କ'ଣ କରାଯାଇଛି ଏବଂ ସେ କଥା ସେ କହୁଛନ୍ତି କି ଯେଉଁଭଳି ଭାବରେ ବା ବିଜୁ ଜନତା ଦଳର ନେତାମାନଙ୍କୁ ସେ ଟାର୍ଗେଟ କରିଛନ୍ତି। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଟାର୍ଗେଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଇଏ ର୍ୟାଲି ଚାଲିଛି, ନୂଆପଡ଼ାରେ ରୋଡ୍ ଶୋ ଚାଲିଛି ଏବଂ 24 ବର୍ଷରେ ଯେଉଁଭଳି ଭାବରେ ମୁଁ ଆଦିବାସୀଙ୍କ ସମସ୍ୟା ବୁଝିପାରିବି, ସମାଧାନ କରିବି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ 14 ତାରିଖ ପରେ ଜୟ ଢୋଲକିଆ ଏବଂ ମୋହନ ମାଝୀ ଆସିବେ, ଯାହାକି ପୂର୍ବ ସରକାରରେ ହେଉନଥିଲା ଏବଂ ଲୋକେ ଅନ୍ୟ ନେତାଙ୍କୁ ଦେଖିବାକୁ ପାଇବେ ନାହିଁ କିନ୍ତୁ ଆମକୁ ଦେଖିବାକୁ ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ କଡ଼ା ଟାର୍ଗେଟ କରିଛନ୍ତି। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମାରାଥନ ରୋଡ୍ ଶୋ ଚାଲିଛି, ସେ ଟାର୍ଗେଟ କରିଛନ୍ତି ପୂର୍ବ ସରକାରକୁ। 4 ଘଣ୍ଟା ଧରି ରୋଡ୍ ଶୋ ଯାହା କରୁଛନ୍ତି ଏବଂ 10 କିଲୋମିଟର ଦୂର ରୋଡ୍ ଶୋ ଭିତରେ ସେ ଇଏ ଲୋକମାନଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ତାଙ୍କ ପ୍ରାର୍ଥୀ ଯିଏ ରହିଛନ୍ତି ବିଜେପିର ଜୟ ଢୋଲକିଆଙ୍କୁ ଭୋଟ ଦେବା ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି ଏବଂ ସେ ତା ସହିତ ସେ ଟାର୍ଗେଟ କରୁଛନ୍ତି ପୂର୍ଣ୍ଣ ସରକାରକୁ ଏବଂ ଅନେକ ଅଭିଯୋଗ ଲଗାଇଛନ୍ତି କି ପୂର୍ବ ସରକାରରେ କ'ଣ ହେଉନଥିଲା, ଏଇ ସରକାରରେ କ'ଣ ହେଉଛି ଏବଂ ଯଦି ଜୟ ଢୋଲକିଆଙ୍କୁ ଲୋକ ଭୋଟ ଦେବେ ତାହେଲେ କ'ଣ ହେବ। କାଲି ଆମେ ଚିତ୍ର ଆପଣଙ୍କୁ ଦେଖେଇଥିଲୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରୋଡ୍ ଶୋ କରିଥିଲେ, ସେ ମଧ୍ୟ ଟାର୍ଗେଟ କରିଥିଲେ ଏବଂ ଆଜି ସେ ଉତ୍ତର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯେଉଁଭଳି ଭାବରେ ସେ ବେମାନ ପ୍ରସଙ୍ଗ ନବୀନ ପଟ୍ଟନାୟକ ଉଠାଇଥିଲେ, ତାର ରିପ୍ଲାଏ ଦେଇଥିଲେ। ଆଜି ମଧ୍ୟ ଗତକାଲି ଯେଉଁ ଘଟଣା ଘଟିଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଟାର୍ଗେଟ କରିଥିଲେ, ଏବେ ରିପ୍ଲାଏ ଦେଉଛନ୍ତି, ତାଙ୍କ ପ୍ରତିକ୍ରିୟା।
ଭୋଟ ଦେବା କେଉଁଠି? ଭୋଟ ଦେବା କେଉଁଠି?
ଯେଉଁଠି।
ଜୟ